ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର। ନ୍ୟୁଜ୍ 7 ନିବେଦିତ କଥାମୃତର ଏ ପବିତ୍ର ପାବନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଅକର୍ମା ଦାନୀ ସେ ବୋଲାନ୍ତି। କେତେବେଳେ କିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାହା କେବଳ ଈଶ୍ୱର ହିଁ ଜାଣିଥାନ୍ତି। ଆମ ଭିତରେ ବେଳେବେଳେ ଭାବନା ଆସେ, ଯେଉଁମାନେ ପୂଜା କରନ୍ତି, ଜପ କରନ୍ତି, ଧ୍ୟାନ ବ୍ରତ ଉପାସନାରେ ନିଜର ଜୀବନକୁ ଅତିବାହିତ କରନ୍ତି, କେବଳ ଯେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଆନ୍ତି ତା ନୁହେଁ। ପାରିବାରିକ ଜୀବନରେ, ସାଧାରଣ ଜୀବନଚର୍ଯ୍ୟା ମଧ୍ୟରେ ମଧ୍ୟ ଜଣେ ଭଗବାନଙ୍କର ସାନ୍ନିଧ୍ୟ ଅତି ସହଜ, ସରଳ ଏବଂ ସୁନ୍ଦର ଭାବରେ ପାଇପାରନ୍ତି। ସେ ବିଷୟରେ ଏକ ସୁନ୍ଦର ପ୍ରସଙ୍ଗ ଆମେମାନେ ଶିବ ପୁରାଣରୁ ଶୁଣିବା। ନନ୍ଦୀ ଗ୍ରାମରେ ମହାନନ୍ଦା ନାମକ ଜଣେ ନୃତ୍ୟଶିଳ୍ପୀ ଥିଲେ ବା ନୃତ୍ୟାଙ୍ଗନା ଥିଲେ, ଯିଏ ନୃତ୍ୟକୁ ଈଶ୍ୱରଙ୍କର ଆଶୀର୍ବାଦ ଭାବେ ଗ୍ରହଣ କରି ନୃତ୍ୟ ପରିବେଷଣ କରି ଯାହା କିଛି ତାଙ୍କୁ ଆର୍ଥିକ ସହାୟତା ମିଳେ, ସେଥିରେ ସିଏ ଜୀବନଯାପନ କରନ୍ତି। ଆଉ ନୃତ୍ୟ ପରିବେଷଣ କଲା ପରେ ତାଙ୍କୁ ଯେତିକି ପାରିଶ୍ରମିକ ମିଳେ, ସେଥିରେ ମଧ୍ୟ ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା କରନ୍ତି। ପୂଜା ପାଇଁ ଯାହା କିଛି ଠାକୁରଙ୍କର ଆବଶ୍ୟକ ସାମଗ୍ରୀ, ତାକୁ ମଧ୍ୟ ସେ କିଣି ଆଣନ୍ତି। କେବଳ ମହାନନ୍ଦା ଯେ ପ୍ରଭୁଙ୍କର ପୂଜା କରନ୍ତି ତା ନୁହେଁ, ତାଙ୍କ ପାଖରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ କୁକୁଡ଼ା ଥାଏ। ସିଏ ମହାନନ୍ଦା ଏଇ ଦୁଇ ଜଣଙ୍କୁ ପାଳିଥାନ୍ତି। ମହାନନ୍ଦା କ'ଣ କରନ୍ତି? ଯେତେବେଳେ ପ୍ରଭାତ ସମୟ ଆସେ, ସେ ପୂଜା କରିବା ପାଇଁ ବାହାରନ୍ତି, ନିଜେ ପୂଜା କରନ୍ତି, ଆଉ ତାଙ୍କର ଯେଉଁ ଠାକୁରଙ୍କର ଯେଉଁ ଆବଶ୍ୟକୀୟ ଯେଉଁ ପାତ୍ର, ପୁଷ୍ପ ଏସବୁ ସଜେଇବା ପାଇଁ ମାଙ୍କଡ଼ ମଧ୍ୟ ନିଯୁକ୍ତି ହେଇଯାଏ। ସିଏ ମଧ୍ୟ ଭଗବାନଙ୍କୁ ସଜେଇ ଦିଏ। ଅର୍ଥାତ୍ ଆପଣମାନେ ଦେଖିଥିବେ, ପରିବେଶ ପରିସ୍ଥିତି ଜୀବଜନ୍ତୁମାନଙ୍କୁ ମଧ୍ୟ ବଦଳେଇ ଦିଏ। ପୂର୍ବ କାଳରେ ମୁନି ଋଷିମାନେ ଯେତେବେଳେ ତପସ୍ୟା କରୁଥିଲେ, ଜୀବଜନ୍ତୁମାନେ ତାଙ୍କ ପ୍ରତି ହିଂସା ଆଚରଣ କରୁନଥିଲେ। ସେମାନେ ମଧ୍ୟ ତାଙ୍କଠୁ ଦେଖି କିଛି ଶିଖି ଯାଉଥିଲେ, କାରଣ ସଚରାଚର ବ୍ରହ୍ମାଣ୍ଡରେ ଈଶ୍ୱର ହିଁ ବ୍ୟାପ୍ତ। ମହାନନ୍ଦା ପୂଜା କଲା ପରେ ରୁଦ୍ରାକ୍ଷ ମଧ୍ୟ ସେ ଧାରଣ କରନ୍ତି। ଶିବ ଏବଂ ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତିଙ୍କୁ ଅତି ଆଗ୍ରହର ସହିତ ସେ ପୂଜା କରନ୍ତି। ଏକାଦଶ ରୁଦ୍ରଙ୍କର ଗୋଟିଏ ନାମ ହେଉଛି ସ୍ଥାଣୁ। ଯେଉଁ ସ୍ଥାଣୁଙ୍କୁ ସେ ପୂଜା କରନ୍ତି କେମିତି ନା, ଶଙ୍କର ଏବଂ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିଙ୍କୁ ବା ଯେଉଁ ସମୟରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କୋଳରେ ଧରିଥାନ୍ତି, ତାଙ୍କର ସେଇ ରୂପକୁ ଏକାଦଶ ରୁଦ୍ର ହିସାବରେ ଗୋଟିଏ ନାମ ହେଉଛି ସ୍ଥାଣୁ। ମହାନନ୍ଦା ଆଜି ସ୍ତୁତି କରୁଛନ୍ତି। ବାମାଙ୍ଗକୃତ ସମ୍ବେଶ ଗିରିକନ୍ୟା ମୁଖାବହಂ ସ୍ଥାଣୁଂ ନମାମି ଶିରସା ସର୍ବଦେବ ନମସ୍କୃତମ୍। ହେ ଗିରିଜା ସୁଖପ୍ରଦ ଠାକୁର, ଆପଣ ଆପଣଙ୍କ ଅଙ୍ଗରେ ମା ଶକ୍ତିଙ୍କୁ, ମା ପାର୍ବତୀଙ୍କୁ ଧାରଣ କରି ତାଙ୍କୁ ସୁଖ ପ୍ରଦାନ କରିବା ସହିତ ସାରା ସଂସାରକୁ ସୁଖ ପ୍ରଦାନ କରନ୍ତି। ହେ ଭଗବାନ, ହେ କୃତ ଶେଖର, ହେ ଚନ୍ଦ୍ରଶେଖର, ହେ ଦୟାସାଗର, ଆପଣ ମୋର କଲ୍ୟାଣ କରିବା ସହିତ ବିଶ୍ୱର ମଧ୍ୟ କଲ୍ୟାଣ କରନ୍ତୁ। ଏହିପରି ଭାବରେ ମହାନନ୍ଦାଙ୍କର ସମୟ ଅତିବାହିତ ହେଇଯାଏ। ଭଗବାନ ଶଙ୍କରଙ୍କୁ ସଜେଇ ଦେବା ସହିତ ନିଜେ ମଧ୍ୟ ରୁଦ୍ରାକ୍ଷର ସଜେଇ ହେଇଯାଆନ୍ତି। ଭଗବାନ ଶିବଙ୍କୁ ଯେଉଁମାନେ ପୂଜା କରନ୍ତି, ପ୍ରାୟତଃ ଶିବଭକ୍ତମାନେ ରୁଦ୍ରାକ୍ଷ ଧାରଣ କରନ୍ତି। ରୁଦ୍ରାକ୍ଷ ଭଗବାନଙ୍କ ଅଂଶରୁ ଜାତ, ଭଗବାନଙ୍କ ଅଶ୍ରୁରୁ ଜାତ, ଭଗବାନଙ୍କ ନେତ୍ରରୁ ଜାତ। ଏକ ମୁଖୀରୁ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଧାରଣ କରିପାରିବେ ଆପଣ। ତେଣୁ ରୁଦ୍ରାକ୍ଷ ଧାରଣରେ ମଧ୍ୟ ଅନେକ ପ୍ରକାର ସ୍ନାୟୁଜନିତ ରୋଗରୁ ଆପଣ ଉପଶମ ପାଇଥାନ୍ତି, କଲ୍ୟାଣ ହେଇଥାଏ, ନିର୍ବାଣ ମିଳିଥାଏ ରୁଦ୍ରାକ୍ଷ ଧାରଣ କରିବା ପରେ। କିଛି ଦିନ ବିତିଗଲା। ଭଗବାନ ଶଙ୍କର ଚିନ୍ତା କଲେ, ମୋର ଏତେ ବଡ଼ ଭକ୍ତ ଜଣେ ଅଛନ୍ତି, ତାଙ୍କ ଭକ୍ତିକୁ ମୁଁ ଟିକେ ପରୀକ୍ଷା କରିବା ପାଇଁ ଯିବି। ପରୀକ୍ଷାକୁ ଆମେ ବେଳେବେଳେ ସମସ୍ୟା ଭାବୁ, କଷ୍ଟ ଭାବୁ, କିନ୍ତୁ ପରୀକ୍ଷା ଆମ ପାଇଁ ଏକ ପାହାଚ। ପରୀକ୍ଷା ପରେ ଆମକୁ ଆଉ ଗୋଟିଏ ଉପର ପାହାଚକୁ ଯିବା ପାଇଁ ପଡ଼େ। ଯାହା ଜୀବନରେ ପରୀକ୍ଷା ନାହିଁ, ତାହା ଜୀବନରେ ଉନ୍ନତି ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଆପଣମାନେ ଦେଖୁଛନ୍ତି, ବାପା ମା ଭାଇ ଭଉଣୀମାନେ ସମସ୍ତେ ଆପଣମାନେ ବିଚାର କରନ୍ତୁ, ଆପଣଙ୍କର ପିଲାବେଳ ସମୟକୁ ମନେ ପକାନ୍ତୁ। ଆପଣ ଯେତେବେଳେ ପ୍ରଥମରେ ପାଠ ପଢ଼ୁଥିଲେ, ପରୀକ୍ଷା ସମୟ ଆସିଲେ ଡର ଲାଗେ, ସମସ୍ତଙ୍କୁ ଡର ଲାଗେ। କିନ୍ତୁ ସେ ପରୀକ୍ଷା ପରେ ଆପଣ ଦ୍ୱିତୀୟକୁ ଆସିଲେ, ଆଉ ଗୋଟେ ପରୀକ୍ଷା ପରେ ଆପଣ ତୃତୀୟକୁ ଆସିଲେ। ତେଣୁ ପରୀକ୍ଷା ଆମ ପାଇଁ ଆଗକୁ ଆଗକୁ ନେବାର ବା ଆମ ପ୍ରଗତିର ଗୋଟେ ମାଧ୍ୟମ। ମହାନନ୍ଦାଙ୍କର ଭକ୍ତି ଭଗବାନ ଶଙ୍କରଙ୍କ ହୃଦୟକୁ ଛୁଇଁଥିବାରୁ ଶଙ୍କର ଭଗବାନ ଆଜି ମହାନନ୍ଦାଙ୍କୁ ପରୀକ୍ଷା କରିବା ପାଇଁ ବାହାରିଛନ୍ତି। ଭଗବାନ ଶିବ ଅନେକ ଲୀଳା କରିଛନ୍ତି। ପ୍ରାୟତଃ ପୁରାଣରେ, ଶାସ୍ତ୍ରରେ ଆମେ ଭଗବାନ ବିଷ୍ଣୁଙ୍କୁ ଲୀଳାମୟ ବୋଲି ବିବେଚନା କରୁ। ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ଧାରଣ କରିଛନ୍ତି, ବିଭିନ୍ନ ଲୀଳା କରିଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଅବତାରକୁ ଆମେ ଲୀଳାବତାର ବୋଲି ଗ୍ରହଣ କରିଥିଲା ବେଳେ ଶିବଙ୍କର ଶାସ୍ତ୍ର ଶିବଙ୍କୁ ତତ୍ତ୍ୱମୂର୍ତ୍ତି ରୂପରେ ଆମେ ଗ୍ରହଣ କରିଛେ। କିନ୍ତୁ ଭଗବାନ ଶଙ୍କର ମଧ୍ୟ ଲୀଳା କରିପାରନ୍ତି। ସେ ମଧ୍ୟ ଭକ୍ତ ପାଇଁ ଅନେକ ସମୟରେ ଅନେକ ଅବତାର ଧାରଣ କରିପାରନ୍ତି। ତେଣୁ ଭଗବାନ ଶଙ୍କର ଆଜି ଏକ ବୈଶ୍ୟଙ୍କ ରୂପ ଧାରଣ କରି ମହାନନ୍ଦାଙ୍କୁ ପରୀକ୍ଷା କରିବା ପାଇଁ ଆସୁଛନ୍ତି। ଦର୍ଶକ ବନ୍ଧୁ, ମହାନନ୍ଦା କ'ଣ ତାଙ୍କ ପରୀକ୍ଷାରେ ଆଗକୁ ଯିବେ ନା ପଥଭ୍ରଷ୍ଟ ହେଇଯିବେ, ତାହା ତାଙ୍କର ଐକାନ୍ତିକ ଭକ୍ତି, ନିଷ୍ଠା, ଏକାଗ୍ରତାରୁ ହିଁ ତାଙ୍କୁ ଆଗକୁ ନେବ। ମହାନନ୍ଦାଙ୍କ ପାଖକୁ ଅନେକ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଆସନ୍ତି। ନୃତ୍ୟାଙ୍ଗନାଙ୍କୁ ବା ମହାନନ୍ଦାଙ୍କୁ ରାଣୀମାନେ ମଧ୍ୟ ତାଙ୍କୁ ଅତି ସମ୍ମାନର ସହିତ, ଶ୍ରଦ୍ଧାର ସହିତ ତାଙ୍କ ଅନ୍ତପୁରକୁ ନେଇଯାଆନ୍ତି। ଅନେକ ଧନ ମହାନନ୍ଦାଙ୍କ ପାଖରେ, କାରଣ ସେତେବେଳର ବା ସେ ସମୟରେ ନନ୍ଦୀଗ୍ରାମରେ ମହାନନ୍ଦା ହେଉଛନ୍ତି ଏକ ବିଶିଷ୍ଟ ନୃତ୍ୟଶିଳ୍ପୀ। ରାଜା ମହାରାଜାମାନେ ଆସନ୍ତି, ଧନିକମାନେ ଆସନ୍ତି। ତେଣୁ ଭଗବାନ ଶଙ୍କର ଏକ ଧନୀ ବଣିକ ବା ବୈଶ୍ୟଙ୍କର ରୂପ ଧାରଣ କରି ମହାନନ୍ଦାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ମହାନନ୍ଦାଙ୍କ ପାଖରେ ଶଙ୍କର ଭଗବାନ ପହଞ୍ଚିଛନ୍ତି ବୈଶ୍ୟ ରୂପରେ। ଏମିତି ତ ତାଙ୍କ ଦୁଆରକୁ ଅନେକ ବ୍ୟକ୍ତି ଆସନ୍ତି ତାଙ୍କ ନୃତ୍ୟ ଦେଖିବା ପାଇଁ, ଧନ ଦେଇକି ନୃତ୍ୟ ଦେଖନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ମହାନନ୍ଦା ଭାବିନେଲେ, ବୋଧହୁଏ ଏ ମଧ୍ୟ ଜଣେ ଧନିକ ଶ୍ରେଣୀର ବ୍ୟକ୍ତି, ଯିଏକି ମୋ ନୃତ୍ୟ ଦେଖିକିରି ମୋତେ ପାଉଣା ଦେବେ। ଦର୍ଶକ ବନ୍ଧୁ, ଈଶ୍ୱର ଆମ ଦୁଆରେ କେତେବେଳେ ପହଞ୍ଚିବେ ତାହା ଆମକୁ ଜଣା ନଥାଏ, କିନ୍ତୁ ଆମେ ଜାଣିବା କେତେବେଳେ ବା ଈଶ୍ୱରଙ୍କୁ ଯଦି ଆମେ ପ୍ରତ୍ୟେକ ସମୟରେ ହୃଦୟ ଭିତରେ ଧାରଣ କରିଥିବା ବା ପାଇବାର ଇଚ୍ଛା ସବୁବେଳେ ଆମ ହୃଦୟ ଭିତରେ ଥିବ, ସେ ଆମକୁ ଆପେ ଆପେ ମିଳିଯିବେ ଏବଂ ଆମେ ମଧ୍ୟ ତାଙ୍କୁ ଆପେ ଆପେ ଚିହ୍ନିଯିବା। ଯେତେବେଳେ ଭଗବାନ ଶଙ୍କର ଆସି ପହଞ୍ଚିଛନ୍ତି, ଶିବଂ ସମ୍ପୂଜ୍ୟ ସାନ୍ନିଧ୍ୟଂ ସେବନ୍ତି ଜଗଦୀଶ୍ୱର, ନନର୍ଥ ପରୟା ଭକ୍ତା ଗାୟନ୍ତି ଶିବ ସଦଜ୍ୟ। ସେହି ସମୟରେ ମହାନନ୍ଦା ଭଗବାନ ଶଙ୍କରଙ୍କୁ ତପସ୍ୟା କରୁଛନ୍ତି, ପୂଜା କରୁଛନ୍ତି। ଦ୍ୱାର ଦେଶରେ ଠକ୍ ଠକ୍ ଶବ୍ଦ ହେଲା। ମହାନନ୍ଦା ଦ୍ୱାର ଖୋଲିଦେଲେ। କହିଲେ, ଆପଣ ଟିକେ ବସନ୍ତୁ, ମୁଁ ଶିବଙ୍କର ଉପାସନା କରୁଛି, ପୂଜା କରୁଛି, ଶିବ ପୂଜା ପରେ ମୁଁ ଆପଣଙ୍କ ସହିତ କଥୋପକଥନ କରିବି। ମହାନନ୍ଦା ତାଙ୍କୁ ବସେଇ ପୂଜା ଅର୍ଚ୍ଚନା ସାରି ତାଙ୍କ ପାଖରେ ଯେଉଁ କୁକୁଡ଼ା ଏବଂ ମାଙ୍କଡ଼ ଥାଏ ତାଙ୍କୁ ମଧ୍ୟ ପ୍ରସାଦ ସେବନ କରାଇ, ନିଜେ ଯେଉଁ ଆସିଥିବା ଅତିଥିଙ୍କୁ ତାଙ୍କୁ ମଧ୍ୟ ପ୍ରସାଦ ସେବନ କରାଇ ବସେଇ ଦେଲେ। କହିଲେ, ଆପଣ କୁଆଡ଼େ ଆସିଛନ୍ତି? ନା, ଆପଣଙ୍କ ନୃତ୍ୟ ଦେଖିବା ପାଇଁ। ଠିକ୍ ଅଛି, ମୋ ନୃତ୍ୟ ଦେଖିବାକୁ ହେଲେ ମୋତେ ପାଉଣା ଦେବା ପାଇଁ ପଡ଼ିବ, ନିଶ୍ଚିତ ଦେବା ପାଇଁ ପଡ଼ିବ, ଏକଥା ତ ମୁଁ ଜାଣିଛି। ବୈଶ୍ୟ କହିଲେ ବା ବୈଶ୍ୟ ରୂପଧାରୀ ଶିବ କହିଲେ, ମୁଁ ଜାଣିଛି ଆପଣ ବିନା ପାଉଣାରେ କୌଣସି କାମ କରନ୍ତି ନାହିଁ। ଅର୍ଥ ଆବଶ୍ୟକ, ଆମ ସମସ୍ତଙ୍କର ଅର୍ଥ ଆବଶ୍ୟକ, କାରଣ ଆମ ସମସ୍ତଙ୍କର କିଛି ନା କିଛି ମୌଳିକ ଆବଶ୍ୟକତା ଥାଏ। କିନ୍ତୁ ସେଇ ଅର୍ଥ ଆବଶ୍ୟକତାଠାରୁ ଅଧିକ ଯେତେବେଳେ ଆମେ ଅର୍ଜନ କରୁ, ତାହା ଆମ ପାଇଁ ଚିନ୍ତାର କାରଣ ହେଇଯାଏ ଏବଂ ତାହା ମଧ୍ୟ ଆମକୁ ପଥହରା କରିଦିଏ। ଯେତେବେଳେ ବୈଶ୍ୟ ଆସିଲେ ବା ଭଗବାନ ଶଙ୍କର ବୈଶ୍ୟ ରୂପ ଧରି ଆସିଲେ, ସେ ହାତରେ ଗୋଟେ ସୁନ୍ଦର ସୁବର୍ଣ୍ଣ ଏବଂ ସେଥିରେ ହୀରା ଖଜା ହେଇଛି, ସୁବର୍ଣ୍ଣ ଏବଂ ହୀରା ମିଶ୍ରିତ ଏକ ବଳା ଧରିଥିଲେ, ଏକ କଙ୍କଣ ଧରିଥିଲେ ସୁବର୍ଣ୍ଣର ଏବଂ ସେଥିରେ ହୀରା ଖଚିତ ହେଇଛି। ଏଇ ଯେଉଁ ସୁନ୍ଦର କଙ୍କଣ ଦେଖିବା ପରେ ମହାନନ୍ଦାଙ୍କର ଏ କଙ୍କଣ ପ୍ରତି ଗୋଟେ ଦୁର୍ବଳତା ଆସିଗଲା, ଗୋଟେ ମୋହ ଆସିଗଲା। ସାଧାରଣ ଭାବରେ ଧନ ପ୍ରତି ଆମ ସମସ୍ତଙ୍କର ଲାଳସା ଥାଏ। ଧନ ଦାନୀ କରେ, ଧନ ମାନି କରେ, ଧନ ଜ୍ଞାନୀ ପାରେ, ଧନେ ବଢ଼େ ଆଣି, ଧନେ ବଢ଼େ ଠାଣି, ଧନର ସେବକ ଜନ। ଏ ସଂସାରରେ ଯାହା ପାଖରେ ଧନ ଥିବ ତାକୁ ଆପଣ ଦାନୀ ବୋଲି କହିବେ। କାହିଁକି ନା ତାଙ୍କ ପାଖରେ ଧନ ଥିବ, ସିଏ ଧନ 5 ଜଣଙ୍କୁ ଦାନ କରିପାରିବେ, ତା ଫଳରେ ତାଙ୍କୁ ସମସ୍ତେ ନମସ୍କାର କରିବେ, ଯାହା ହଉ ଆମ ଅଞ୍ଚଳର ଜଣେ ଦାନୀ ବ୍ୟକ୍ତି ଅଛନ୍ତି। ଧନ କରେ ମାନି, ଧନ ଯାହା ପାଖରେ ଥିବ ତାଙ୍କର ସମ୍ମାନ ବଢ଼ିବ। ଧନ କରେ ଜ୍ଞାନୀ, ଧନ ଯାହାଙ୍କ ପାଖରେ ଥିବ ସିଏ ପାଠ ପଢ଼ିପାରିବେ। ତେଣୁ ଆଜିର ସମୟରେ ବା ବର୍ତ୍ତମାନର ସାମାଜିକ ପରିସ୍ଥିତି ଏମିତି ହେଇଗଲାଣି ଯେ ଧନ ନଥିଲେ ଆମେ କିଛି କରିପାରିବା ନାହିଁ। ତେଣୁ ସ୍ୱଭାବତଃ ନାରୀମାନେ ଅଳଙ୍କାର ପ୍ରିୟ। ତେଣୁ ମହାନନ୍ଦା ମଧ୍ୟ ଜଣେ ନାରୀ, ଅନ୍ୟମାନଙ୍କ ପାଖରୁ ଧନ ଆଣନ୍ତି, ଆଣିବାର ଅଭ୍ୟାସ ତାଙ୍କର ଅଛି। ତେଣୁ ଇଏ କଙ୍କଣକୁ ଦେଖିବା ପରେ ସେ ତାଙ୍କର ଲୋଭକୁ ସମ୍ବରଣ କରିପାରିଲେ ନାହିଁ, ବାରମ୍ବାର ଏ କଙ୍କଣକୁ ଚାହିଁ ରହିଲେ। ଭଗବାନ ଶଙ୍କର, ବୈଶ୍ୟ ରୂପଧାରୀ ଭଗବାନ ଶଙ୍କର କହିଲେ, ହେ ଦେବୀ, ଏ କଙ୍କଣଙ୍କ ପ୍ରତି ବା ଏ କଙ୍କଣ ପ୍ରତି ଆପଣଙ୍କର କ'ଣ ଲୋଭ ଆସୁଛି, ନେବା ପାଇଁ ଆଗ୍ରହ ଆସୁଛି? ନା ଆଜ୍ଞା, ଏ କଙ୍କଣ ମୁଁ ପାଇବା ପାଇଁ ଏକାନ୍ତ ଭାବରେ ଆଗ୍ରହ କରୁଛି। ନା ତାହେଲେ ଠିକ୍ ଅଛି, ଯଦି ଏ କଙ୍କଣ ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ମୋର ଗୋଟେ ସର୍ତ୍ତରେ ଆପଣଙ୍କୁ ରାଜି ହେବା ପାଇଁ ପଡ଼ିବ। କିଛି ପାଇବାକୁ ହେଲେ କିଛି ଦେବା ପାଇଁ ହୁଏ। ଏହା ସଂସାରର ନିୟମ, ଏହା ସୃଷ୍ଟିର ବିଧାନ। ଭଗବାନ ବା ଈଶ୍ୱର ସମସ୍ତଙ୍କ ପାଇଁ ସୁଖର ମାତ୍ରା ଯେତିକି ରଖିଛନ୍ତି, ଦୁଃଖର ମାତ୍ରା ମଧ୍ୟ ସେତିକି ରଖିଛନ୍ତି। ତେଣୁ ବେଳେବେଳେ ଆମେ ଅନ୍ୟ କାହାର ସୁଖକୁ ଛଡ଼େଇ ଆଣୁ। ଯେତେବେଳେ ଅନ୍ୟ କାହାର ସୁଖକୁ ଛଡ଼େଇ ଆଣୁ, ପରବର୍ତ୍ତୀ ସମୟରେ ତାହା ଆମର ଦୁଃଖର କାରଣ ହେଇଥାଏ। କାହିଁକି ନା ରାଜାଠାରୁ ଭିକାରୀ ପର୍ଯ୍ୟନ୍ତ, ଏ ହେଉଛି ସଂସାରର ସୃଷ୍ଟିର ଗୋଟେ ବିରାଟ ତତ୍ତ୍ୱ। ରାଜାଠୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ କପାଳରେ, ସମସ୍ତଙ୍କ ଭାଗ୍ୟରେ ପରମାତ୍ମା ସମାନ ପରିମାଣରେ ସୁଖ ରଖିଥାନ୍ତି ଆଉ ସମାନ ପରିମାଣରେ ଦୁଃଖ ରଖିଥାନ୍ତି। ସ୍ୱାଭାବିକ ଭାବରେ ଆମ ଜୀବନକୁ ସତ୍କର୍ମ ଦ୍ୱାରା ଯେତିକି ସୁଖ ଆସୁଛି, ଯଦି ସେତିକି ସୁଖ ଅପେକ୍ଷା, ସେତିକି ଧନ ଅପେକ୍ଷା ଆମେ ଅଧିକ କିଛି ଚାହୁଁ, ସେତେବେଳେ ଆମକୁ ଆଉ କାହାର ଭାଗକୁ ବଳରେ ହଉ ଛଳରେ ହଉ ଛଡ଼େଇ ଆଣିବାକୁ ପଡ଼େ। ଆଉ ଯାହାର ଭାଗ ଆମେ ବଳରେ ବା ଛଳରେ ଛଡ଼େଇ ଆଣୁ, ପରବର୍ତ୍ତୀ ସମୟରେ ଆମର ଭାଗ ସୁଖ ତାଙ୍କ ପାଖକୁ ପରମାତ୍ମା ହିଁ ତାଙ୍କ ସୃଷ୍ଟିର ନିୟମ ହିସାବରେ ପଠେଇ ଦିଅନ୍ତି, ଯେଉଁଥିପାଇଁ ଆମର ଦୁଃଖ ଭାର ଅଧିକ ହେଇଯାଏ। ତେଣୁ ନିଜ ସାମର୍ଥ୍ୟ ଭିତରେ ନିଜ କର୍ମ ଦ୍ୱାରା, ଯେମିତି ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି ଯେ କର୍ମ ଅଧିକ ଜେଲୋଡ଼ଇ ଚୋର ସମାନ ଦଣ୍ଡ ପାଇ। ତେଣୁ ଆମେ ଆମର କର୍ମ ଅପେକ୍ଷା ଯାହା ଅଧିକ ଆବଶ୍ୟକ କରୁ, ତାହା ଆମେ ନିଶ୍ଚିତ ଚୋର ଭଳି ଦଣ୍ଡ ପାଉ। ଏହା ଆମ କପାଳରେ ଥାଏ। ତେଣୁ ମହାନନ୍ଦା ଯେତେବେଳେ ଜାଣିଦେଲେ ବା ଗୋଟେ ସର୍ତ୍ତ ମାନିନେଲେ ମୋତେ କଙ୍କଣ ମିଳିଯିବ, ମହାନନ୍ଦା ସ୍ୱୀକୃତି ଦେଇଦେଲେ, କହିଲେ ଠିକ୍ ଅଛି, ଆପଣଙ୍କର ଏ ସର୍ତ୍ତରେ ମୁଁ ରାଜି ଅଛି, ଆପଣ କଙ୍କଣ ଦିଅନ୍ତୁ। ଦେଖନ୍ତୁ, ଭଗବାନ ଶଙ୍କର ବୈଶ୍ୟ ରୂପ ଧାରଣ କରି ଯାଇଛନ୍ତି, ମହାନନ୍ଦଙ୍କ ପାଖରେ କି ସର୍ତ୍ତ ରଖିବେ? ଶଙ୍କର ହସି ହସି କହିଲେ, ହେ ଦେବୀ, ଆପଣଙ୍କ ରୂପରେ ମୁଁ ମୁଗ୍ଧ, ମୁଁ ଆପଣଙ୍କ ନୃତ୍ୟ ଦେଖିବା ପାଇଁ ଆସିନି। ତାହେଲେ କ'ଣ ପାଇଁ ଆସିଛନ୍ତି? ନା ମୁଁ ଆପଣଙ୍କୁ ମୋର ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ଆସିଛି। ଦେବଦେବ ଭଗବାନ ଶଙ୍କର, ଯେ ତ୍ୟାଗୀ ଦେବତା, ଯେ ସଂଯମୀ ଦେବତା, ବିଶ୍ୱର ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଠାରୁ ଭଗବାନ ଶଙ୍କର ହେଉଛନ୍ତି ସଂଯମୀ। 3 ଦିନ ପର୍ଯ୍ୟନ୍ତ ତୁମେ ମୋର ପତ୍ନୀ ହେବ। ମହାନନ୍ଦା କଙ୍କଣ ଲୋଭରେ, ସୁବର୍ଣ୍ଣ ଲୋଭରେ, ଆଭୂଷଣର ଲୋଭରେ ରାଜି ହେଇଗଲେ। ମୁଁ ଆପଣଙ୍କ ସର୍ତ୍ତରେ ରାଜି, 3 ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କର ପତ୍ନୀ ହୋଇ ରହିବି। ଭଗବାନ ଶଙ୍କର କହିଲେ ଠିକ୍ ଅଛି, ତମେ ଯେଉଁ କହିଲ ମୋର 3 ଦିନ ପର୍ଯ୍ୟନ୍ତ ପତ୍ନୀ ହୋଇ ରହିବ, ତୁମେ ଗୋଟେ ନୃତ୍ୟାଙ୍ଗନା, ଅନ୍ୟ ପୁରୁଷମାନଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ତୁମେ ସେମାନଙ୍କ ପାଖରୁ ଅର୍ଥ ଆଣ। ତେଣୁ ମୋର ପତ୍ନୀ ହେଲେ ତୁମେ ତ ଅନ୍ୟ ପୁରୁଷଙ୍କ ସହିତ ବା ଅନ୍ୟ ପୁରୁଷଙ୍କ ସମ୍ମୁଖରେ ନୃତ୍ୟ କରିପାରିବ ନାହିଁ, ତେଣୁ ମୁଁ ତୁମ କଥାକୁ ସହଜରେ ବିଶ୍ୱାସ କରିବି କେମିତି? ମହାନନ୍ଦା କହିଲେ, ହେ ଦେବ, ହେ ଭଗବାନ, ହେ ଅତିଥି, ସତ୍ୟଠାରୁ ସଂସାରରେ ବଡ଼ କିଛି ନାହିଁ। ଯେଉଁମାନେ କଥା ଦିଅନ୍ତି, ସେ କଥା ଦେଲା ପରେ ଯେଉଁମାନେ କଥା ରଖି ନ ପାରନ୍ତି ତାଙ୍କୁ ଚଣ୍ଡାଳ ବୋଲି କୁହାଯାଏ। କଥା ଦେଇଣ ଯେ କଥା ରଖି ନ ପାରଇ, ଏ ମର୍ତ୍ତ୍ୟ ମଣ୍ଡଳେ ସେହୁ ଚଣ୍ଡାଳ ବୋଲାଇ। ଆମେ ଆଜି ଗୋଟିଏ କଥା କହୁଛେ, ସନ୍ଧ୍ୟାବେଳକୁ ଭୁଲି ଯାଉଛେ। ସକାଳର କଥା ଯେତେବେଳେ ଆମେ ସଞ୍ଜରେ ଭୁଲି ଯାଉଛେ। ତେଣୁ ଏ ମହାନନ୍ଦା ବାରମ୍ବାର ରାଜାଙ୍କ ପାଖରେ, ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନୃତ୍ୟ ପରିବେଷଣ କରିବା ତାଙ୍କର ବୃତ୍ତି। ତାହେଲେ ସେ ଯେଉଁ ଶଙ୍କର ଭଗବାନଙ୍କୁ ବା ବୈଶ୍ୟଙ୍କୁ କଥା ଦେଇଛନ୍ତି ବା କଥା ଦେବେ 3 ଦିନ ପର୍ଯ୍ୟନ୍ତ ମୁଁ ତୁମର ପତ୍ନୀ ହୋଇ ରହିବି, ଏହା କ'ଣ ସତ୍ୟ? ଏ କଥାକୁ ବିଶ୍ୱାସ କରିଯିବେ କି ଭଗବାନ ଶଙ୍କର ବା ବୈଶ୍ୟ ରୂପଧାରୀ ଭଗବାନ ଶଙ୍କର? ନା, ବିଶ୍ୱାସ କରୁନାହାନ୍ତି, ସହଜରେ ବିଶ୍ୱାସ କରୁନାହାନ୍ତି। ତୁମେ ସତ୍ୟ କର ହେ ମହାନନ୍ଦା, 3 ଦିନ ପର୍ଯ୍ୟନ୍ତ ଗୋଟେ ପତିବ୍ରତା ନାରୀ ଯେଉଁ ଧର୍ମ ଅବଲମ୍ବନ କରେ, ପତିବ୍ରତା ନାରୀର ଧର୍ମ କ'ଣ? ଯେତେବେଳେ ଝିଅମାନେ ବିବାହ କରି ଶାଶୁଘରକୁ ଯାଉଛନ୍ତି, ପ୍ରାଚୀନ ସମୟରେ ମା ମାନେ ତାଙ୍କୁ କିଛି ନୈତିକ ଶିକ୍ଷା ଦେଉଥିଲେ ଯେ କେମିତି ପରିବାରରେ ଚଳନ୍ତି। ଆଜିର ସମୟରେ ସେ ନୈତିକ ଶିକ୍ଷା ଧୀରେ ଧୀରେ ଆମ ସମାଜରୁ ବୁଡ଼ି ଯାଉଛି। ସେଇ ଶିକ୍ଷା ଆମେ ଦେଉନେ। ପୁରୁଣା ସମୟରେ ନା ମୁହଁ ଦେଖାଯାଉନଥିଲା, ଚାଲିଗଲେ ପାଦ ଶବ୍ଦ ଶୁଭୁନଥିଲା, ଉପଯୁକ୍ତ ରୀତିନୀତିକୁ ବଧୂମାନେ ବା କୂଳବଧୂମାନେ ଗ୍ରହଣ କରୁଥିଲେ। ସେତେବେଳେ ଗୋଟେ ଝିଅକୁ ଚରିତ୍ର ଗଢ଼ିବାର ଶିକ୍ଷା ମଧ୍ୟ ଦିଆଯାଉଥିଲା। କ'ଣ? ଅବସର ଦେବୁ ନାହିଁ ତ ନୟନେ ପରପୁଂସ ନିରୀକ୍ଷଣେ, ସୋଦରେ ହେଲେ ହେ ନିର୍ଜନ ଏକାକୀ ରଖିଦେବୁ ନାହିଁ କ୍ଷଣେ। ଅର୍ଥାତ୍ ସୋଦର କହିଲେ ନିଜର ଜନ୍ମିତ ବା ନିଜ ମା ଗର୍ଭରୁ ଜନ୍ମ ହୋଇଥିବା ଭାଇ, ସହୋଦର, ଗୋଟିଏ ଉଦରରୁ ଗୋଟିଏ ଗର୍ଭରୁ ଜନ୍ମ ହୋଇଥିବା ଭାଇ ଭଉଣୀକୁ ମଧ୍ୟ ନିର୍ଜନ ସ୍ଥାନରେ ଏକାକୀ ଗପିବାର ବାରଣ କରାଯାଇଛି। ସେତେବେଳେ ଚରିତ୍ର ପୁଅ ଝିଅମାନଙ୍କର ସୁରକ୍ଷିତ ଥିଲା କେବଳ ଏଇ ନୀତି ନିୟମ କଟକଣା ପାଇଁ। ବର୍ତ୍ତମାନ ତାହା ସବୁ ଦେଖାଯାଉ ନାହିଁ। ବର୍ତ୍ତମାନ ଆଜିର ସମୟରେ ଚରିତ୍ର ବୋଲି ଗୋଟେ ଜିନିଷ କ'ଣ, ତାହା ଯେ ଦୁର୍ଲଭ, ତାହା ଯେ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ, ତାର ଆଉ କିଛି ମୂଲ୍ୟ ନାହିଁ ଏବେକାର ସାମାଜିକ ପରିସ୍ଥିତିରେ। ଅବଶ୍ୟ ସମସ୍ତେ ତା ନୁହନ୍ତି, ଏଇ ସମାଜରେ ମଧ୍ୟ ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନଙ୍କ ପାଖରେ ସତ୍ ଚରିତ୍ର ଥାଏ। ଚରିତ୍ର ଆମର ସାମୂହିକ ଭାବରେ ଆମ ଗୁଣାବଳୀକୁ ବୁଝାଏ। ଆମର ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ସବୁ ମିଶିକିରି ଆମର ଚରିତ୍ର ଗଠନ ହୁଏ। ତେଣୁ ସେତେବେଳେ ଗୋଟେ ପତିବ୍ରତା ନାରୀର ଲକ୍ଷଣ କ'ଣ ବୁଝେଇ ଦେଉଛନ୍ତି ଶଙ୍କର ଭଗବାନ ବା ବୈଶ୍ୟ ରୂପଧାରୀ ଶଙ୍କର ଭଗବାନ। ଦେଖ, ନିଜ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ଚାହିଁବା ପତିବ୍ରତା ନାରୀର ଧର୍ମ ନୁହେଁ। ନିଜ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ପୁରୁଷର ଭାବନାକୁ ମନ ଭିତରେ ରଖିବା ପତିବ୍ରତା ନାରୀର ଧର୍ମ ନୁହେଁ। ତେଣୁ ଭଲ ଭାବରେ ଚିନ୍ତା କର, 3 ଦିନ ପର୍ଯ୍ୟନ୍ତ ମୋର ପତ୍ନୀ ହେବ ମାନେ ମୋ ବ୍ୟତିରେକେ ତମେ ଅନ୍ୟ କୌଣସି ପୁରୁଷକୁ ଚାହିଁବା ମନା। ଅନ୍ୟ ପୁରୁଷକୁ ଚାହିଁବନି, ଅନ୍ୟ ପୁରୁଷ କଥା ଭାବିବନି। ସ୍ୱପ୍ନରେ ମଧ୍ୟ ଅନ୍ୟ ପୁରୁଷକୁ ଯଦି ବିବାହ ପରେ ଗୋଟେ ନାରୀ ଦର୍ଶନ କରେ, ତାହା ମଧ୍ୟ ତାକୁ ପାପ ଲାଗେ। ତେଣୁ ସନାତନ ଧର୍ମର ନାରୀମାନେ ଯେ ସେମିତି ସହଜରେ ମହାନ ହେଇଛନ୍ତି ତା ନୁହେଁ। ସୀତା, ସାବିତ୍ରୀ, ଗାୟତ୍ରୀ, ପାର୍ବତୀ, ଅନସୂୟା ଏମାନେ ସବୁ ସହଜରେ ସତୀ ହେଇନାହାନ୍ତି। ପତିବ୍ରତାପଣ, ସତୀତ୍ୱ ଏତେ ସହଜ ନୁହେଁ ଧାରଣ କରିବା। ତେଣୁ ବିବାହ କରିଥିବା ନାରୀ ସ୍ୱପ୍ନରେ ବି ଯଦି ଜଣେ ପରପୁରୁଷର ଭାବନା ନେଇ ଆସେ, ତାକୁ ମଧ୍ୟ ପାପ ଲାଗେ। ସେଥିପାଇଁ କାୟିକ ସ୍ୱାମୀ, ବାକ୍ୟିକ ସ୍ୱାମୀ, ମାନସିକ ସ୍ୱାମୀ। ଯଦି କାହା ସହିତ ଶାରୀରିକ ସମ୍ବନ୍ଧ ରକ୍ଷା କରାଯାଏ ତ କାୟିକ ସ୍ୱାମୀ, ବାକ୍ୟିକ ବଚନରେ ଯାହାକୁ ସ୍ୱାମୀ ବୋଲି ସମ୍ବୋଧନ କଲେ ବା ସେ ସମ୍ବନ୍ଧୀୟ କଥାବାର୍ତ୍ତା କଲେ, ସେଥିରେ ମଧ୍ୟ ସେ ବାକ୍ୟିକ ସ୍ୱାମୀ। ମାନସିକ ମନ ଭିତରେ ମଧ୍ୟ ଯାହାଙ୍କୁ ଭାବି ନେଲେ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ, ତାହେଲେ ସେ ମଧ୍ୟ ମାନସିକ ସ୍ୱାମୀ। ତେଣୁ ଏକୁ ମଧ୍ୟ ଆମକୁ ଜଗିବାକୁ ପଡ଼ିବ। ବୁଝେଇଦେଲେ ଭଗବାନ ଶଙ୍କର ବା ବୈଶ୍ୟ ରୂପଧାରୀ ଭଗବାନ ଶଙ୍କର। ଦେବୀ ଭଗବତୀ ସୀତା ଯେତେବେଳେ ଶ୍ରୀରାମକୁ ଦେଖିଲେ ପୁଷ୍ପ ଉଦ୍ୟାନରେ, ମନରେ ଭାବି ନେଇଥିଲେ ଇଏ ମୋର ବର ହୁଅନ୍ତେନି, ଏ ମୋର ଦେବର ହୁଅନ୍ତେନି। ଯଦି ଧନୁରେ ଗୁଣ ସଂଯୋଗ କରିପାରିନଥାନ୍ତେ ଶ୍ରୀରାମ, ତାହେଲେ ଭଗବାନ ଶ୍ରୀରାମଙ୍କର ପତ୍ନୀ ସୀତାଙ୍କୁ ମଧ୍ୟ ପାପ ଲାଗିଥାନ୍ତା। ଯେଉଁଠି ଭଗବତୀଙ୍କୁ ପାପ ଗ୍ରହଣ କରୁଛି, ଏତେ ନିଷ୍ଠା କାଷ୍ଠାରେ ଭଗବତୀ ଅଛନ୍ତି, ତାହେଲେ ସାଧାରଣ ମଣିଷ ସେ ମଧ୍ୟ ସେଇ ନିଷ୍ଠା କାଷ୍ଠା ଏବଂ ଆଦର୍ଶକୁ ଗ୍ରହଣ କରିବା ଦରକାର। ଯେତେବେଳେ ଭଗବାନ ଶଙ୍କର ପଚାରୁଛନ୍ତି ମହାନନ୍ଦାକୁ, ତମେ ଏ ସଂକଳ୍ପ ଗ୍ରହଣ କରିପାରିବ ତ? ମୋ ବ୍ୟତୀତ ଅନ୍ୟ ପୁରୁଷଙ୍କୁ ଚାହିଁବ ନାହିଁ ତ? ମହାନନ୍ଦା ସତ୍ୟ କରୁଛନ୍ତି। ଶଙ୍କର ଭଗବାନ ଦେଖୁଛନ୍ତି ଏ ନାରୀଙ୍କର ଦୃଢ଼ତାକୁ। ସତ୍ୟ ସତ୍ୟ ତିନି ବାର ହସ୍ତେ ଧରି ପାଣି, ସତ୍ୟ ସତ୍ୟ ତିନି ବାର ଚିନ୍ତି ଚିନ୍ତାମଣି। ହେ ଭଗବାନ, ହେ ଅତିଥି, ସତ୍ୟ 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 ତ୍ରିବାର ସତ୍ୟ, ମୁଁ ସୂର୍ଯ୍ୟ ଦେବତାଙ୍କୁ, ଧର୍ମ ଦେବତାଙ୍କୁ ସାକ୍ଷୀ ରଖି, ମୋର ଅନ୍ତରର ଚିନ୍ତାମଣି, ମୋ ଚିନ୍ତାର ମଣି ଭଗବାନ ଶଙ୍କରଙ୍କୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ମୁଁ ଆପଣଙ୍କ ବ୍ୟତୀତ ଅନ୍ୟ ପୁରୁଷର ଭାବନା ମଧ୍ୟ ମୋ ମନ ଭିତରକୁ ଆଣିବି ନାହିଁ। ଯେତେବେଳେ ଏଇ କଥା କହିଛନ୍ତି, ଭଗବାନ ଶଙ୍କର କହିଛନ୍ତି, ଠିକ୍ ଅଛି, ଏ 3 ଦିନ ପର୍ଯ୍ୟନ୍ତ ତମେ ମୋ ପାଖରେ ହିଁ ରହିବ। ଭଗବାନ ଶଙ୍କର ଏକ ସୁନ୍ଦର ମଣି ସମ୍ପନ୍ନ ଗୋଟେ ଶିବଲିଙ୍ଗ ଧରିଥିଲେ ବା ବୈଶ୍ୟ ରୂପ ଧରି ଭଗବାନ ଶଙ୍କର। ତାଙ୍କୁ ତ ଆଉ ଜାଣିପାରୁନାହାନ୍ତି ମହାନନ୍ଦା ଯେ ଏ ପ୍ରକୃତରେ ଶଙ୍କର ଭଗବାନ ବୋଲି, କାରଣ ଏ ଛଦ୍ମବେଶରେ ଯାଇଛନ୍ତି। ସିଏ ଗୋଟେ ସୁନ୍ଦର ଧରିଛନ୍ତି ଶିବଲିଙ୍ଗ, ଏ ଶିବଲିଙ୍ଗ ମଧ୍ୟ ତୁମକୁ ପ୍ରାପ୍ତ ହେବ। ମହାନନ୍ଦା ଆହୁରି ଖୁସି ହେଇଗଲେ, କହିଲେ ଯାହା ହଉ ମୋତେ ସୁନ୍ଦର ମଣିର ଶିବଲିଙ୍ଗ ମଧ୍ୟ ମିଳିଗଲା। ତେଣୁ ଇଏ ଶିବଲିଙ୍ଗକୁ ସେ କ'ଣ କଲେ ନା, ତାଙ୍କର ଯେଉଁ ନାଟ ମଣ୍ଡପ ଅଛି, ମହାନନ୍ଦାଙ୍କର ଯେଉଁ ଗୃହ ଅଛି, ସେ ଗୃହରେ ଗୋଟେ ନାଟ ମଣ୍ଡପ ଅଛି, ସେଠି ସେ ନୃତ୍ୟ କରନ୍ତି ଏବଂ ସେଇ ନାଟ ମଣ୍ଡପରେ ଶିବଙ୍କର ମଧ୍ୟ ଲିଙ୍ଗ ଅଛି। ସେ ନୃତ୍ୟ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କୁ ସେଇ ଶିବଲିଙ୍ଗକୁ ପୂଜା କରି ସେ ନାଟ ମଣ୍ଡପକୁ ଯାଆନ୍ତି ନୃତ୍ୟ କରିବା ପାଇଁ। ତେଣୁ ସେ ନାଟ ମଣ୍ଡପରେ ଇଏ ମଣିଖଚିତ ଶିବଲିଙ୍ଗ ନେଇକି ରଖିଦେଲେ। ରଖିଦେଲା ପରେ ରାତ୍ରି ହେଇଯାଇଛି, ଶୟନ କରିଛନ୍ତି ମହାନନ୍ଦା, ତାଙ୍କ ପାଖରେ ଶୟନ କରିଛନ୍ତି ଭଗବାନ ଶିବ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କର ପାଖରେ ଶୋଇଛନ୍ତି ଜଣେ ନୃତ୍ୟାଙ୍ଗନା ମହାନନ୍ଦା, ଯିଏ ତପସ୍ୱିନୀ ନୁହନ୍ତି, ସିଏ ସାଧାରଣ ଭାବରେ ଶିବଙ୍କୁ ସହଜ ସରଳ ଭାବରେ ଆତ୍ମସମର୍ପଣ ପୂର୍ବକ କେବଳ ପୂଜା କରନ୍ତି। ଯଦି ଜଣେ ନୃତ୍ୟାଙ୍ଗନା ଶିବଙ୍କୁ ଏତେ ପ୍ରସନ୍ନ କରିପାରିଲେ, ତାହେଲେ ଆପଣ କାହିଁ ପାରିବେନି? ଆମେ କାହିଁ ପାରିବାନି? ଆମେ ସମସ୍ତେ ପାରିବା, କିନ୍ତୁ ସହଜ ସରଳ ପଣିଆ, ନିଷ୍କପଟ ପଣିଆ ଆମ ପାଖରେ ଥିବା ଆବଶ୍ୟକ। ପ୍ରଥମ ରାତି କଟିଗଲା, ବହୁତ ଭଲ ଭାବରେ କଟିଗଲା। ଦ୍ୱିତୀୟ ରାତ୍ରି ଉପସ୍ଥିତ, ଶୋଇଛନ୍ତି ବୈଶ୍ୟ ରୂପଧାରୀ ଭଗବାନ ଶଙ୍କର, ଆଉ ତାଙ୍କ ପାଖରେ ନୃତ୍ୟାଙ୍ଗନା ମହାନନ୍ଦା। ଭଗବାନ ଶଙ୍କର ମାୟା କଲେ, ହେ ଶିବ ହେ ଶମ୍ଭୁ ହେ ଜଗତପତି, ହେ ଦେବ ହେ ଶିବ ହେ ଉମାପତି, ତୁମେ ଆଶୁତୋଷ କରୁଣା ସାଗର, ଭକତକୁ ଅଚିରେ ଯାଚି ଦିଅ ବର, ସବୁ ତୁମ ଲୀଳା ଆହେ ଜଗଦୀଶ୍ୱର, ସବୁ ତୁମ ଲୀଳା ହେ ଜଗଦୀଶ୍ୱର। ଭଗବାନ ଶଙ୍କର ମାୟା କରୁଛନ୍ତି, ଆକସ୍ମିକ ଭାବରେ ଚାରିଆଡ଼େ ନିଆଁ ଜଳି ଯାଉଛି। ମହାନନ୍ଦାଙ୍କର ନିଦ ଭାଙ୍ଗିଗଲା। ଯଦି ମହାନନ୍ଦାଙ୍କ ଦେହରେ ନିଆଁ ଲାଗିଥାନ୍ତା, ମହାନନ୍ଦାଙ୍କୁ ଦୁଃଖ ହୋଇନଥାନ୍ତା, କିନ୍ତୁ ନିଆଁ ଲାଗିଲା କେଉଁଠି ନା ନାଟ ମଣ୍ଡପରେ। ଯେଉଁ ନାଟ ମଣ୍ଡପରେ ବୈଶ୍ୟ ଇଏ ମଣିଖଚିତ ଶିବଲିଙ୍ଗ ସେଇ ଜାଗାରେ ରଖିଥିଲେ। ଯେତେବେଳେ ନିଆଁ ଲାଗିଯାଉଛି ନାଟ ମଣ୍ଡପରେ, ଶିବଲିଙ୍ଗ ଜଳିଯାଉଛି, ସେତେବେଳେ ବୈଶ୍ୟ ରୂପଧାରୀ ଭଗବାନ ଶଙ୍କର ଯାଉଛନ୍ତି, ମହାନନ୍ଦା ହେ ଦେବୀ, ତୁମେ ରଖିଥିବା ଶିବଲିଙ୍ଗ ଜଳି ଯାଉଛି, ଇଏ ଶିବଲିଙ୍ଗ ମୋର ପ୍ରାଣଠାରୁ ପ୍ରିୟ, ଆଉ ଶିବଲିଙ୍ଗ ଯେତେବେଳେ ଜଳିଗଲା ମୁଁ ଆଉ ବଞ୍ଚିବି କାହିଁକି, ମୁଁ ମଧ୍ୟ ମରିଯିବି ନିଆଁରେ ପୋଡ଼ି। ଯେତେବେଳେ ଯାଉଛନ୍ତି ଭଗବାନ ଶଙ୍କର, ବୈଶ୍ୟ ରୂପଧାରୀ ଶଙ୍କର ନିଆଁରେ ପୋଡ଼ି ହେବା ପାଇଁ, ମହାନନ୍ଦା ମଧ୍ୟ ଯାଉଛନ୍ତି। କହିଲେ ଧର୍ମକୁ ସାକ୍ଷୀ ରଖି ମୁଁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ପତ୍ନୀ ହେଇଛି, ଆପଣ ମରିଯିବେ ଆଉ ମୁଁ ବଞ୍ଚି ରହିବି?
ମୁଁ ମଧ୍ୟ ମରିଯିବି। ଯେତେବେଳେ ଯାଉଛନ୍ତି ନିଜେ ଜାଳି ହେବା ପାଇଁ, ଭଗବାନ ଶଙ୍କର ପ୍ରକଟ ହେଇଛନ୍ତି। ହେ ଦେବୀ, ହେ ମହାନନ୍ଦା, ତୁମର ନିଷ୍ଠା ଏବଂ ଭକ୍ତିରେ ମୁଁ ପ୍ରକଟ ହେଇଛି, ମୁଁ ପ୍ରସନ୍ନ ହେଇଛି। ତେଣୁ ଭଗବାନ ଶଙ୍କର ବୈଶ୍ୱନାଥ ରୂପରେ ସେଇ ଜାଗାରେ ପୂଜା ପାଇଛନ୍ତି। ଦର୍ଶକ ବନ୍ଧୁ, ନିଷ୍ଠା ଆଉ ଭକ୍ତି ଆମ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପହଞ୍ଚେଇ ପାରେ। ଆପଣ ବି ପାଇପାରିବେ ଭଗବାନ ଶଙ୍କରଙ୍କର କୃପା। ସମସ୍ତଙ୍କର କଲ୍ୟାଣ ବାଞ୍ଛନା କରି ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ନମସ୍କାର।